ଚାଷୀ ଫେରି ଆସୁଛନ୍ତି। ଯେଉଁ ଏଗ୍ରିଷ୍ଟାକ୍ ସିଷ୍ଟମ୍ ଗୋଟେ କରିକି ତା ଦେହରେ ପୁଣି ଗୋଟେ ୟୁନିକ୍ ଗୋଟେ କାର୍ଡ଼, ୟୁନିକ୍ ଇଏ କରିବା ପାଇଁ ରେଜିଷ୍ଟ୍ରେସନ୍ କରାଉଛନ୍ତି, ଏତେ ଡିଫିକଲ୍ଟ ପ୍ରୋସିଜିଅର। ୟାକୁ ଗୋଟେ କୃଷକ, ସେ ପାଠ ବି ପଢ଼ିନଥିବ, ଅନପଢ଼ କୃଷକ ହେଇଥିବ, ତାର ଏଇ ଯେଉଁ ଅନଲାଇନ୍ ସିଷ୍ଟମ୍ ଉପରେ ତାର କୌଣସି ଧାରଣା ବି ନଥିବ। ସିଏ ଚାଷ କରିବା ଲୋକ, ସିଏ ଅନଲାଇନ୍ରେ ଯାଇକି ଏଇସବୁ ସିଷ୍ଟମ୍ ମୋର ଇଏ ଦିଅ, ଅମୁକ ଦିଅ, ସିଏ ଦିଅ, ବିଭିନ୍ନ ଡକୁମେଣ୍ଟସ୍ ସେମାନେ ହଜାର ପ୍ରକାର, ଜମିର ପଟ୍ଟା, ତାର ପୂର୍ବ ପଟ୍ଟା, କ'ଣ କ'ଣ ଅଛି, ଏତେ ଯେଉଁ ଜିନିଷ ତାକୁ ମଗା ହେଉଛି, ଏଥିରେ ଅନେକ ଚାଷୀ ବି ନିରାଶ ହେଇଯାଉଛନ୍ତି ଏବଂ ରେଜିଷ୍ଟ୍ରେସନ୍ କରୁନାହାନ୍ତି। ଯାହାଫଳରେ ଯେଉଁ ଏଗ୍ରିକଲଚର ପାଇଁ ଯେଉଁ ଯେଉଁ ବେନିଫିଟ୍ ମିଳିବା କଥା, ତାଙ୍କୁ ସବସିଡ଼ି ମିଳିବା କଥା, ଋଣ ଛାଡ଼ ଯେଉଁ ସମୟରେ ହେବ, କମିବ, ସେ ତାର ଇଣ୍ଟରେଷ୍ଟ ଛାଡ଼, ଇଏ ସବୁ ବା ଯେଉଁଟା ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଅଛି, ଏଗ୍ରିକଲଚର ଇନଷ୍ଟ୍ରୁମେଣ୍ଟ, ତା ଉପରେ କିଛି ସବସିଡ଼ି, ଏ କିଛି ସେମାନେ ପାଇପାରୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ବନ୍ୟା ବେଳେ ଏବେ ଯେଉଁ ସବୁ ତାଙ୍କୁ ବେନିଫିଟ୍ ଦେବ ସରକାର, ଦେବ ଯାହା ଯାହା ଆମେ ଭାବୁଛୁ ନିଶ୍ଚିତ ଭାବରେ ପ୍ରାକୃତିକ ବିପଦ ହେତୁ କୃଷକମାନଙ୍କୁ ସହାୟତା ପ୍ରଦାନ କରାଯିବ। ଜଣେ ଯଦି ରେଜିଷ୍ଟର୍ଡ଼ ହେଇନଥିବ ବା ଭାଗଚାଷୀ ଭାବରେ ରହିଥିବ, ତାହେଲେ ତାର ସ୍ଥିତି କ'ଣ ହେବ? ତେଣୁ କୃଷକକୁ ନିଶ୍ଚିତ ଭାବରେ ଏହାର ସିମ୍ପ୍ଲିଫିକେସନ୍ କରିବା ଦରକାର। ରେଜିଷ୍ଟ୍ରେସନ୍ ପ୍ରୋସେସ୍ର ସାର ଯେଉଁ ମଗା ହେଇଛି, ଠିକ୍ ଭାବରେ କୃଷକ ପାଖରେ ପହଞ୍ଚିବା ଦରକାର। ଜଏଣ୍ଟ ଭେରିଫିକେସନ୍ ହେବା ଦରକାର, ରେଭେନ୍ୟୁ, ଏଗ୍ରିକଲଚର, ହର୍ଟିକଲଚର। ତା ସହିତ ଯେତେବେଳେ ଡ୍ରେନେଜ୍ ସିଷ୍ଟମ୍, ଯେଉଁଠି ପାଣି ତାର ଜମିକି ରହିଛି ବନ୍ୟା ଯୋଗୁଁ, ସେଇ ଡ୍ରେନେଜ୍ର ଯିଏ ଅଧିକାରୀ, ଏମାନେ ସମସ୍ତେ ଏକତ୍ର ଫିଲ୍ଡ ଭିଜିଟ୍ କରିବା ଦରକାର ଏବଂ ସେଠି ସେମାନେ ତାକୁ କେଉଁଭଳି ଭାବରେ କୃଷି କ୍ଷେତ୍ରକୁ ଆଉ ଥରେ ଆମେ ଠିକ୍ ଆଣିପାରିବା, ଠିକ୍ ଜାଗାକୁ ଆଣିପାରିବା। ଏବଂ ଯେଉଁ କୃଷକମାନେ ତାଙ୍କର କରିଥିଲେ, ଧାନ ରୋଇଥିଲେ ବିଲରେ, 20-25 ଦିନ ହେଲା ସେ ବିଲରେ ହେକ୍ଟର ହେକ୍ଟର ଜମି, ହେକ୍ଟର, ହଜାର ହଜାର ହେକ୍ଟର, ତା ଉପରେ ପାଣି 20-25 ଦିନ ହେଲା ଜମିକି ରହିଛି, ସବୁ ଧାନ, ସବୁ ରୁଆ ପଚିକି ନଷ୍ଟ ହେଇସାରିଲାଣି। ବର୍ତ୍ତମାନ ଏଇ ସ୍ଥିତିରେ କୃଷକ କ'ଣ କରିବ? ତା ପାଖରେ ଆଉ ସମୟ ନାହିଁ ରୋଇବା ପାଇଁ ଏବଂ ଆଉ କ୍ଷେତ ବି ପ୍ରସ୍ତୁତ ନୁହଁ ଯେ ମୁଁ ରୋଇପାରିବି। କାରଣ ଏଇ ସମୟରେ ଯଦି ତାକୁ ସରକାର ସାହାଯ୍ୟ ନ କରନ୍ତି, ତାହେଲେ ବହୁତ କ୍ଷତିରେ ପଡ଼ିଯିବ କୃଷକ। ଖାଲି ସେତିକି ନୁହେଁ, ବନ୍ୟାର ଯେଉଁ ରିଲିଫ୍ ମିଳିବା କଥା, ସିଏ ଯଦି ଲୋକ ବି ଜଳବନ୍ଦୀ, ଏରିଆ ଗୁଡ଼ାକ ବଡ଼ ବଡ଼ ଯେଉଁ RD road, R&B road ଗୁଡ଼ା ବି ପାଣିରେ ବର୍ତ୍ତମାନ। କେନ୍ଦ୍ରାପଡ଼ାର, ମୁଁ ନିଜେ କେନ୍ଦ୍ରାପଡ଼ାର ପ୍ରତିନିଧି, କେନ୍ଦ୍ରାପଡ଼ାର ଗୋଟେ ଏଣ୍ଟାୟାର 12ଟି ପଞ୍ଚାୟତ, ଯେଉଁଟାକୁ ଆମେ ଧୋଇଆ ବୋଲି କହୁ, ସେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ। ଏଇ ଯେଉଁ ବ୍ରାହ୍ମଣୀ ବୈତରଣୀର ଜଳ ବଢ଼ିବା, ମହାନଦୀର ଶାଖା ନଦୀରେ ସବୁ ଜଳ ବଢ଼ିବା, ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରାପଡ଼ାକୁ ବା ଓଡ଼ିଶାକୁ ତ ସମ୍ପୂର୍ଣ୍ଣ ଡୁବେଇକି ଅଛି ବୈତରଣୀ, ତା ସହିତ ଅଧିକା କ୍ଷତିଗ୍ରସ୍ତ କେନ୍ଦ୍ରାପଡ଼ା ହେଇଛି। ଆମେ ଯଦି ବର୍ତ୍ତମାନ ତ୍ୱରିତ ପଦକ୍ଷେପ ସରକାର ଯଦି ନ ନେବେ, ତାହେଲେ ବହୁତ କ୍ଷତି ହେଇଯିବ। କଂଗ୍ରେସ ଦଳ ତରଫରୁ ଆମେ ଚେଷ୍ଟା କରୁଛୁ, ବହୁ ଜାଗାରେ ଯେଉଁମାନଙ୍କ ଘର ପଡ଼ିଯାଇଛି, ଭାଙ୍ଗି ଯାଇଛି, ତାକୁ ପାଲ ଆମେ ପ୍ରଦାନ କରିଛୁ। ସମସ୍ତଙ୍କୁ ତ ଦେଇ ହେଉନି, କିଛି ପାଲ ଦିଆହେଇଛି, କିଛି ରିଲିଫ୍ ଦିଆହେଇଛି, ଚୁଡ଼ା, ଗୁଡ଼, ବିସ୍କୁଟ, କଦଳୀ, ମାନେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା, ଏଗୁଡ଼ା ବହୁ ପରିମାଣରେ ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ବାଣ୍ଟିବା ପାଇଁ ପାଣି ଭିତରେ ଡଙ୍ଗାରେ। ବହୁ ଜାଗାରେ ଏପର୍ଯ୍ୟନ୍ତ ଡଙ୍ଗା ବି ପଡ଼ିନି, ଯାହାଫଳରେ ସେ ଲୋକ ବି ଆସିକି ବାହାରୁ କିଛି କିଣିକି ନେଇପାରିବେ। ତେଣୁ ଇଏ ସବୁ ସ୍ଥିତିକୁ କେମିତି ତୁରନ୍ତ ସାମ୍ନା କରିବେ ସରକାର, ସେଥିପାଇଁ ସେମାନେ ସତର୍କ ହେବା ଦରକାର, ସଚେତନ ହେବା ଦରକାର ଏବଂ ଆକ୍ଟିଭେଟ୍ ହେବା ଦରକାର। ସରକାର ସମ୍ପୂର୍ଣ୍ଣ ନିଦରେ ଶୋଇଛି, ଖାଲି ଏରିଏଲ୍ ସର୍ଭେ। ଏରିଏଲ୍ ସର୍ଭେରେ କ'ଣ ହେବ? ଯଦି ଜମିନି କାରବାଇ ନ ହେବ, ମାଟି ଉପରେ ଯଦି କାମ ନ କରିବ ସରକାର, ତାହେଲେ ଏରିଏଲ୍ ସର୍ଭେରେ ଏହାର ସଫଳତା ଆସିବ ନାହିଁ। ସରକାରଙ୍କୁ ଆମେ ସେଥିପାଇଁ ଦାବି କରୁଛୁ, ଅନୁରୋଧ କରୁଛୁ, ଆମ ଲୋକଙ୍କୁ ବଞ୍ଚାନ୍ତୁ, କୃଷକକୁ ବଞ୍ଚାନ୍ତୁ, କୃଷି ଆଉ କୃଷକ ଏ ଉଭୟକୁ ବଞ୍ଚାନ୍ତୁ।